ନକଲି ବନ୍ଧୁକରେ ଅସଲି ଲୁଟ୍। ଜାତୀୟ ରାଜପଥରେ ନକଲି ବନ୍ଧୁକ ଦେଖାଇ ଲକ୍ଷାଧିକ ଲୁଟ୍। ଏମିତି ଏକ ହାଇୱେ ଲୁଟେରା ଗ୍ୟାଙ୍ଗକୁ କମିଶନରେଟ୍ ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ଜବତ କରିଛି ଏକ ନକଲି ବନ୍ଧୁକ ଓ ମୋବାଇଲ।
ଲୁଟ୍, ନକଲି ବନ୍ଧୁକରେ ଅସଲି ଲୁଟ୍, ଖେଳନା ବନ୍ଧୁକରୁ ହାଇୱେ ଲୁଟେରା। ଏଭଳି ଏକ ଲୁଟେରା ଗ୍ୟାଙ୍ଗର ଦୁଇ ଜଣ ସଦସ୍ୟଙ୍କୁ ପୋଲିସ ଗିରଫ କରିଥିବା ବେଳେ ପୋଲିସ ସେମାନଙ୍କଠାରୁ ଗୋଟିଏ ନକଲି ବନ୍ଧୁକ ଓ ମୋବାଇଲ ଜବତ କରିଛି। ପୋଲିସର ସୂଚନା ଅନୁସାରେ ଏମାନେ ବିଳମ୍ବିତ ରାତିରେ ଘୁରି ବୁଲୁଥିଲେ ଆଉ ଟାର୍ଗେଟ ମିଳିଲେ ନକଲି ବନ୍ଧୁକ ସିଧା ନେଇ ଦେହରେ ଲଗାଇ ଦେଉଥିଲେ। କିଛି ଭାବିବା ଆଗରୁ ଆଖି ପିଛୁଳାକେ ବାଇକ୍, ଟଙ୍କା ଲୁଟ୍ କରି ଉଭାନ ହୋଇଯାଉଥିଲେ।
ପାର୍ଟିକୁଲାରଲି ଏମାନେ ଖଣ୍ଡଗିରି ଏବଂ ତମାଣ୍ଡୋ ଥାନା ଏରିଆରେ ଆକ୍ଟିଭ୍ ଥିଲେ ଆଉ ନାଇଟ୍ ଟାଇମ୍ରେ ଆକ୍ଟିଭ୍ ଥିଲେ। ଆଉ ସେମାନେ ଏକୁଟିଆ ଦେଖିକିରି ତାଙ୍କଠୁ ମୋଟରସାଇକେଲ, ମୋବାଇଲ ଏବଂ ଅନ୍ୟାନ୍ୟ ଭ୍ୟାଲୁଏବୁଲ୍ସ ଛଡ଼ାଇବା ପାଇଁ ଚେଷ୍ଟା।
ଗିରଫ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତ ଆଇଗିଣିଆ ନିକଟରେ ଫାୟାରିଂ, ବରମୁଣ୍ଡାରେ ଜଣେ ବ୍ୟବସାୟୀଙ୍କଠାରୁ ଲୁଟ୍ ଓ ବୁଗୁଡ଼ା ସୁନା ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଗ୍ୟାଙ୍ଗର ଅନ୍ୟ ଜଣେ ସଦସ୍ୟ ଫେରାର ହୋଇଯାଇଛି। ଏମାନେ ଏନକାଉଣ୍ଟରରେ ଆହତ ହୋଇଥିବା ବାଲା ଗ୍ୟାଙ୍ଗର ସଦସ୍ୟ ବୋଲି ପୋଲିସ ଜାଣିବାକୁ ପାଇଛି।
ଦୁଇ ଜଣ ଆପ୍ରେହେଣ୍ଡ ହେଇଛନ୍ତି। ଗୋଟେ ମୋଟରସାଇକେଲ, ଗୋଟେ ଟୟ ଗନ୍ ଆଉ ପାଞ୍ଚଟା ମୋବାଇଲ ତାଙ୍କଠୁ ସିଜ୍ ହେଇଛି। ତାଙ୍କର ଆଉ ଜଣେ ଯେଉଁ ମେମ୍ବର ଅଛି, ତାକୁ ବି ଆଇଡେଣ୍ଟିଫାଇ ସରିଛି ଆଉ ତାକୁ ଆମେ ଆପ୍ରେହେଣ୍ଡ କରିବା ପାଇଁ ଚେଷ୍ଟା କରୁଛୁ।
ଦେଖିବାର କଥା ହେଉଛି, ଏହି ଗ୍ୟାଙ୍ଗର ପୁରା ସଦସ୍ୟଙ୍କୁ କେବେ ଧରିବାରେ ପୋଲିସ ସଫଳ ହେଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।